ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ଜୟପୁର ବଉଳଦାଣ୍ଡଠାରେ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋପୀନାଥ ମନ୍ଦିରରୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ଏହାପରେ ସମାଜସେବୀ ରାଜା ଭାବେ ସତ୍ୟଜିତ କିଶୋର ଦାସ ରଥରେ ଛେରା ପହଁରା କରିଥିଲେ। ପରେ ଶତାଧିକ ଭକ୍ତମାନେ ବିଭିନ୍ନ ଗ୍ରାମ ପରିକ୍ରମା କରି ମାଉସୀମା ମନ୍ଦିର ବେନୁପୁରାକୁ ଯାଇଥିଲେ। ଉମେଶ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥକାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ସରପଞ୍ଚ ରବୀନ୍ଦ୍ର କୁମାର ବାଗ, ମାନସରଞ୍ଜନ ଦାସ, ଅନନ୍ତ କିଶୋର ବାଗ, ନରେନ୍ଦ୍ର ରାଉତ, ପୂର୍ଣ୍ଣାଙ୍ଗ ଭୂଷଣ ରାଉତ ପ୍ରମୁଖ ବହୁ ଶ୍ରଦ୍ଧାଳୁମାନେ ରଥଟଣାରେ ସାମିଲ ହୋଇଥିଲେ। ସେହିପରି ଜୟପୁର ପତି ସାହି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯିବା ସହ ରାଜା ଭାବେ ନୀଳକଣ୍ଠ ରାଉତ ଛେରା ପହଁରା କରିଥିଲେ। ଏହାପରେ ମାଉସୀମା ମନ୍ଦିର ନୀଳମାଧବ ମନ୍ଦିରକୁ ଶତାଧିକ ମହିଳା ଓ ପୁରୁଷମାନେ ଟାଣି ଟାଣି ନେଇଥିଲେ। ସେହିପରି ମାହାଙ୍ଗାର ବିଭିନ୍ନ ପଞ୍ଚାୟତରେ ଯଥା ଉମର, ପଗାର, ଜହଳ, ଗୁଣପୁର, କୁସୁମା, ଶଙ୍ଖପୁର, କୋଳିଅଠା, କୁସୁପୁର, ଭୋଳି, ଦାସପୁର ପ୍ରମୁଖ ଗ୍ରାମରେ ରଥଟଣା ହୋଇଥିଲା।
ଯୋଉ ରଥଟଣା ହେଉଛି, ବେନୁପୁରା ଆଉ କୁଣ୍ଡି ଦୁଇଟା ପଞ୍ଚାୟତ ମିଶିକିରି ଆମେ ରଥର କାର୍ଯ୍ୟକ୍ରମ ଚାଲିଛି। ଆଉ ଦୀର୍ଘ 12 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଆଉ ବେନୁପୁରା ଗ୍ରାମବାସୀ ବୃନ୍ଦ ଏବଂ କୁଣ୍ଡି ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ସମସ୍ତ କର୍ମଚାରୀ ସବୁ ମିଶିକିରି ଏ କାର୍ଯ୍ୟକ୍ରମ ଆମର ଆମେ ତ୍ୱରାନ୍ୱିତ କରି ଚାଲିଛୁ। ଆଉ ଠାକୁରଙ୍କ କୃପାରୁ ଭଲରେ ବି ହେଉଛି, କୌଣସି ବିଶୃଙ୍ଖଳା ନାହିଁ। ଯେମିତି ଯଥାରୀତି ଆମର ପୂଜା ଅର୍ଚ୍ଚନା ହେବା କଥା, ଛେରା ପହଁରା ହେବା କଥା, ଯେମିତି ରଜା ଆସିକିରି ଛେରା ପହଁରା କରନ୍ତି, ଇଏ କରନ୍ତି, ସବୁ କାମ ଠିକ ସେ ଆମର ଭଗବାନ ଦୟାରୁ ଠିକ ସେ ଚାଲିଛି।
ଭକ୍ତଙ୍କ ସମାଗମ ପାଖାପାଖି?
ପ୍ରାୟ ଏଠି ବେନୁପୁରା ଏବଂ କୁଣ୍ଡି ମିଶିକିରି ପ୍ରାୟ ମିନିମମ୍ 5000 ଉର୍ଦ୍ଧ୍ୱ ଭକ୍ତ ଏଠି ସମାଗମ ହୁଅନ୍ତି।
ଆଚ୍ଛା, ବର୍ଷାର ପ୍ରତିକୂଳ ପରିବେଶ କେମିତି କଣ?
ବର୍ଷା ଯାହା ହେଲେ ବି ନା, ଭଗବାନଙ୍କର ସେଇ ଜଗନ୍ନାଥଙ୍କର କୃପାରୁ ଆମେ ଭଲରେ ଅଛୁ ଏବଂ ବର୍ଷା ହେଲେ ବି ସୁଦ୍ଧା ତାଙ୍କ କୃପାରୁ ରଥ ନିଶ୍ଚିତ ଯିବ।
ତ ବହୁତ ପୁରୁଣା ଅନୁଷ୍ଠାନ, ପୁରୁଣା, ଦୀର୍ଘ ବର୍ଷ ହେଲାଣି, ବହୁତ ଦିନ ହେଲାଣି ମାନେ ଇଏ ଚାଲୁଛି। ମଝିରେ କଣ ଦୁର୍ଘଟଣା ପାଇଁ ବନ୍ଦ ହେଇଯାଇଥିଲା। ଏବେ ଯୋଉ ଚାଲୁଛି ଆମ କୁଣ୍ଡି ପଞ୍ଚାୟତ, ଆମ ମଧୁପୁର ପଞ୍ଚାୟତକୁ ଯୋଉ ଯାଉଛି ମାଉସୀ ମା ଘର, ତା ପାଇଁ ଆମେ ବହୁତ ଖୁସି, ବହୁତ ବି ଆନନ୍ଦିତ। ଆଉ ଏମିତି ଏ ରଥଯାତ୍ରା ସବୁ ପ୍ରତିବର୍ଷ ଆମର ଚାଲିଛି ଆଉ ଚାଲିବ ଆଗକୁ।
କେତେ ଭକ୍ତଙ୍କ ସମାଗମ ହଉଛି?
ସମାଗମ ତ ଏବେ ତ ଏ ପାଖରେ ହେଇଛି, ମାନେ ସରୁ ରୁଟଟା, ଲୋକ ଆସିପାରୁନାହାନ୍ତି, ବହୁତ ଆଗରେ ରହିଛନ୍ତି। ମିନିମମ୍ ହଜାର ହଜାର ଲୋକଙ୍କର ସମାଗମ ହଉଛି।
ଏଠି ଆକୁ ନେଇକି ପ୍ରଶାସନ ପକ୍ଷରୁ କେମିତି କଣ ଦେଖୁଛନ୍ତି?
ପ୍ରଶାସନ ତ ଇଲେକ୍ଟ୍ରିକ ବାଲା ଆସୁଛି, ପୋଲିସଙ୍କ ତ ଦେଖା ଦେଖା ନାହିଁ। ତାପରେ ରାସ୍ତାର ବି ଦୟନୀୟ ଅବସ୍ଥା ଅଛି, ରାସ୍ତା କାମ ବି ଏବେ ଆରମ୍ଭ ହେବାର ଅଛି। ଦେଖାଯାଉ, ଠାକୁର ଆର ବର୍ଷକୁ ବଡ଼ ରଥ ଚାଲିବ।
ଅନେକ କଥା କହିବାର ଅଛି, ସଂକ୍ଷେପରେ ଖାଲି ଅଳ୍ପ ଟିକେ କହୁଛି। ଇଏ ଆମ କୁଣ୍ଡିର ଇଏ ହଉଛି ବହୁ ପୁରାତନ ରଥ। ଜଗନ୍ନାଥ ଗୋପୀନାଥ ମନ୍ଦିରଙ୍କର ହଉଛି ଆଜିକି 50-60 ବର୍ଷ ହେଲା ରଥ। ଏଠୁ ବେନୁପୁରା ଦୀର୍ଘ 1.5 କିଲୋମିଟର ବାଟ ଏଠି ରଥ ଯାଉଛି। ସତ୍ୟଜିତ କିଶୋର ଦାସ ଆର ରଥ ପରିଚାଳନା କରୁଛନ୍ତି ଏବଂ ସିଏ ନିଜେ ମଧ୍ୟ ରଥକୁ ଛେରା ପହରା କରିକି ଠାକୁରଙ୍କୁ।
ଆଚ୍ଛା, ଯୋଉ ଆଜିର ନୀତିକ୍ରାନ୍ତି କେମିତି ଥିଲା? ଯେମିତି ଜଗନ୍ନାଥ ସଂସ୍କୃତି ଅନୁସାରେ ଏଠି କେମିତି ଥିଲା?
ଯଥା ସମୟରେ, ଯେମିତି ଯୋଉ ସମୟରେ ହବା କଥା ସେ ସମୟରେ ସେଠୁ ଆମେ ତାଙ୍କୁ ଫଲୋ କରିକି, ଶ୍ରୀକ୍ଷେତ୍ରକୁ ଫଲୋ କରିକି ଏଠି ଯାହା କରିବା କଥା କରୁଛୁ।
ଆଚ୍ଛା, ଆଉ ରଥ ଏବେ ଯାଉଛନ୍ତି, କୋଉଠୁ ଯିବେ, କୋଉ ଜାଗା ପହଞ୍ଚିବେ?
କୁଣ୍ଡି ଆମର ଏଇଠୁ ସେ ଗୁଣ୍ଡିଚା କ୍ଷେତ୍ର ପାଖକୁ, ଏଠୁ ଆମର ଶ୍ରୀମନ୍ଦିର ଗଲେ ଯାଇକି ଗୁଣ୍ଡିଚା କ୍ଷେତ୍ର ହଉଛି ଆମର ବେନୁପୁରା, ମଧୁପୁର ପଞ୍ଚାୟତ।
ଆଚ୍ଛା, ମାଉସୀ ମା ଘର।
ହଁ, ମାଉସୀ ମା ଘର।
ସେଠି ରହିବେ?
ଆଜ୍ଞା, ସେଠି ନବଦିନ ଯାତ୍ରା କରିକିରି।
ଆଚ୍ଛା, କେତେ ଭକ୍ତଙ୍କ ସମାଗମ ପାଖାପାଖି?
ସେଠି ହାରାହାରି ଲୋକ 2000 2500 ଭଳିଆ ହୁଅନ୍ତି ଆଉ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।